ଆମେ ଆସିକି ପହଞ୍ଚି ଯାଇଛୁ ବାବା ଧବଳେଶ୍ୱରଙ୍କ ପୀଠରେ। ତ ଚାଲନ୍ତୁ, ମନ୍ଦିର ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଦର୍ଶନ ହେଉଛି। ତ ହାଇ, ହ୍ୟାଲୋ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆପଣଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଆମେ ଯିବୁ ବାବା ଧବଳେଶ୍ୱରଙ୍କ ପୀଠ କଟକ। ତ ତଳେ ଜଗିଛନ୍ତି ଆମର ମିଲନ ଭାଇ, ଟିକେ ଲେଟ୍ ହେଇଗଲା ମୋର ରେଡ଼ି ହେବାରେ। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ହେଉଛି ଆଗକୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମିଲନ ଭାଇ ଏଇଠି ଅଛନ୍ତି ଗାଡ଼ି ଧରିକି। ତ ଆମେ ଯାଉଛୁ, ଚାଲନ୍ତୁ ଦେଖାଉଛି କ'ଣ ହେଉଛି ଆଗକୁ।
ନଡ଼ିଆ 10, ମନ୍ଦିର ନଡ଼ିଆ 30, 40।
ତ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାବା ଧବଳେଶ୍ୱରଙ୍କ ପୀଠରେ। ତ ଚାଲନ୍ତୁ, ମନ୍ଦିର ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଦର୍ଶନ ହେଉଛି। ଆଉ ଦେଖିପାରୁଥିବେ, ଆମେ ପୂଜା ପାଇଁ ବି ସାମାନ ନେଇକି ଆସିଛୁ କିଛି। ଦେଖିବେ ମିଲନ ଭାଇ, କ'ଣ ନେଇକି ଆସିଛ? ତ ଦେଖିପାରୁଥିବେ, ପୂଜା ପାଇଁ ସାମାନ ନେଇକି ଆସିଛୁ ଆଉ ପୂଜା କରିବା, ଦର୍ଶନ କରିବା। ତ ଚାଲନ୍ତୁ, ଆପଣମାନେ ମୋ ସହିତ ଦେଖିବା, ଦର୍ଶନ କରିବା। କେତେ ଗହଳି ଅଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆଉ କେତେ ଗହଳି ଅଛନ୍ତି ଆଜି। ଓ ବାପାରେ, କି ଗହଳି! ଏତେ ଗହଳି କି?
ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ବାବାଙ୍କ ପାଖରେ ପହଞ୍ଚିଗଲୁ ପାଖାପାଖି। ତ ଦେଖିପାରୁଥିବେ କେମିତି ଭିଡ଼ ଅଛନ୍ତି, କିନ୍ତୁ ଆମେ ଆସିଲୁ ଲାଇନରେ ଠିଆ ହେଇକି ଭିତରେ।
ତ ଦେଖିପାରୁଥିବେ କେତେ ଗହଳି ଅଛନ୍ତି ଆପଣମାନେ, ମୁଁ ଦେଖାଉଛି ପୁରା କ୍ୟାମେରା। ତ ଦେଖିପାରୁଥିବେ, ଆମର ଦର୍ଶନ ସରିଯାଇଛି ଏବେ ମାତ୍ର। ତ ଦେଖିପାରୁଥିବେ ଏବେ କେତେ ଗହଳି ଅଛନ୍ତି। ଆମର ଏବେ ଦର୍ଶନ ସରିଯାଇଛି, ତ ଆମେ ଏବେ ଏଇଠୁ ରିଟର୍ନ ଏବେ ଯିବୁ। ତ ଦେଖିପାରୁଥିବେ, ଏପଟେ ଭୋଳା ବାବା ଅଛନ୍ତି ଆମର। ତ ଆମେ ଏବେ ଦର୍ଶନ ସରିଲା, ତ ଆମେ ଯାଉଛୁ। ତ ତାପରେ ଦେଖା ହବ ଆଗକୁ କ'ଣ ହେଉଛି। ତ ଏବେ ଆମ ଦର୍ଶନ ସରିଯାଇଛି, ଆମେ ଏବେ ରିଟର୍ନ ଯାଉଛୁ। ତ ଗଲା ପରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଏଇ ବ୍ରିଜ୍ କ୍ରସ୍ କରିକି ଆପଣମାନେ ଯିବେ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ କେମିତି ଲାଗୁଛି।
ଧବଳେଶ୍ୱର ବ୍ରିଜ୍। ନାଇଁ, ଲେଟ୍।
ଏବେ ଆମର ଏଇଠି ଗାଡ଼ି ଥିଲା, ଦର୍ଶନ ସରିଯାଇଛି, ତ ଆମେ ଏଇଠି ରିଟର୍ନ ଯିବୁ। ତ ଗଲା ପରେ ଦେଖିବା ଆଉ କେଉଁଠି ଆମର ପ୍ଲାନିଂ ଅଛି। ତ ସେଇଠିକି ଗଲା ପରେ ମୁଁ ଦେଖାଉଛି। ୱାଟରଫଲ୍ ଦେଖିବୁ, ଯଦି କେଉଁଠି ଥିବ ଆମେ ସେଇଠିକି ଯିବୁ। ଚିରି ଯାଇଛି କି?
ଚିରିନି, ରଖିଦେ।